Hello guys, welcome to my channel. Guys, ଯେଉଁମାନେ ମୋର ଏ ଭିଡ଼ିଓ ବା ଏ ଚ୍ୟାନେଲକୁ ପ୍ରଥମ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲକୁ ଅନ୍ କରିଦିଅନ୍ତୁ, ତାକି ମୋର ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଆଗ ଦେଖିପାରିବେ। ଆଉ ଯେଉଁମାନେ ମୋର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ମୋର ଏ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ତାକି ଅଧିକରୁ ଅଧିକ ଲୋକମାନେ ଏହାକୁ ଦେଖିପାରିବେ। Thank you so much guys, ଆପଣଙ୍କ ଲଭ୍ ଆଉ ସପୋର୍ଟ ପାଇଁ। ଗାଇଜ୍, ଆଜି ଯେଉଁ ଟପିକ୍ ମୁଁ ଆଲୋଚନା କରିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ very interesting topic, positive attitude, ଯାହାକୁ ଆମେ ଓଡ଼ିଆରେ କହୁ ସକାରାତ୍ମକ ମନୋଭାବ। ଗାଇଜ୍, ଏଇ ଯେଉଁ ପଜିଟିଭ୍ ଆଟିଟ୍ୟୁଡ଼କୁ କହିସାରିଲା ପରେ ବା ଶୁଣି ସାରିଲା ପରେ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଆପଣ ବହୁତ ଭଲ ଭାବେ ବୁଝି ସାରିଛନ୍ତି ପଜିଟିଭ୍ ଆଟିଟ୍ୟୁଡ଼୍ କ'ଣ, ବଟ୍ କେତେ ଜଣ ୟୁଟିଲାଇଜ୍ କରୁଛନ୍ତି ତାଙ୍କ ନିଜ ଲାଇଫ୍ରେ, କ'ଣ ପାଇଁ ୟୁଜ୍ କରୁନାହାନ୍ତି, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନାହିଁ। ଫିର୍ ବି I Hope କି ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାକି ଆପଣମାନଙ୍କୁ କିଛି ଶିଖିପାରିବେ ଆଉ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି। ଭଲ କଥା। Thank you so much guys. ଏବେ ମୁଁ ଆଗକୁ ବଢ଼ିବି। ଗାଇଜ୍, ପଜିଟିଭ୍ ଆଟିଟ୍ୟୁଡ଼୍ କ'ଣ? ତ ମୋ ମତରେ ହେଉଛି, ଯେଉଁ ଜାଗାରେ ଛୁରୀର ଆବଶ୍ୟକତା ଅଛି, ସେଠି ଖଣ୍ଡାର ବ୍ୟବହାର କରନ୍ତୁ ନାହିଁ। That is positive attitude. ଆପଣ ଭାବୁଥିବେ କ'ଣ ଗଡ଼ବଡ଼ କଥା କହୁଛି, ଖଣ୍ଡାର ଯେଉଁଠି ଛୁରୀର ଆବଶ୍ୟକତା, ଖଣ୍ଡାକୁ ବ୍ୟବହାର କରନ୍ତୁ ନାହିଁ। ହଁ ଗାଇଜ୍, ଯେଉଁଠି ଆପଣ ସଲିଣ୍ଡର ନିଜକୁ ଯଦି ଚୁପ୍ ରହିଲେ ସେ କଥା ସମାଧାନ ହେଇଯାଉଛି, ସେଠି ଝଗଡ଼ା କରିବା କିଛି ଆବଶ୍ୟକ ନାହିଁ। ଯଦି ଚୁପ୍ ରହିଲେ ଆପଣଙ୍କୁ ଲାଗୁଛି ଆପଣଙ୍କ ନିଜର ଇଜ୍ଜତ ବା ଆପଣ ଇନସଲ୍ଟ ହେଉଛନ୍ତି, ଏଇଟା ଆପଣଙ୍କ ନେଗେଟିଭ୍ ଆଟିଟ୍ୟୁଡ଼। ପଜିଟିଭ୍ ଆଟିଟ୍ୟୁଡ଼ ହେଉଛି, ମୋତେ ଭାଇ ଏ ଜାଗାରୁ ବାହାରିବାର ଅଛି, ମୋତେ ଦଲଦଲରେ ଫସିବାର ନାହିଁ। ଦଲଦଲ ମାନେ ବୁଝିପାରୁଛନ୍ତି ତ କ'ଣ? ଯେଉଁ ଜାଗାରେ ଏପଟ ସେପଟ ହେଲେ ଅଧିକ ଭିତରକୁ ପଶନ୍ତି, କି ବାହାରକୁ ବାହାରି ପାରନ୍ତିନି, ସେଇଟା ହିଁ ହେଉଛି ଆପଣ। ସେଥିପାଇଁ ମୁଁ କହୁଛି, positive attitude the most important. ଲାଇଫରେ ଆପଣ ଯଦି ବେଷ୍ଟ ମୋଟିଭେସନ୍ ଦେବା, ବେଷ୍ଟ ମୋଟିଭେସନ୍ ଥାଏ ନା, ସେଇଟା ହେଉଛି ପଜିଟିଭ୍ ଆଟିଟ୍ୟୁଡ଼। ଆପଣଙ୍କୁ ପ୍ରତ୍ୟେକ ପ୍ରୋବ୍ଲେମ୍, ପ୍ରତ୍ୟେକ ଜାଗାରେ ଆପଣଙ୍କୁ ସେ ହେଲ୍ପ କରିଥାଏ ପଜିଟିଭ୍ ଆଟିଟ୍ୟୁଡ଼। ବେଷ୍ଟ ଏକ୍ଜାମ୍ପଲ୍ ନେଇପାରିବେ ରିଲେସନସିପ୍। ଯେକୌଣସି ରିଲେସନସିପ୍ ହେଇଥାଉ, ସାଙ୍ଗସାଥି ହଉ ବା ଫ୍ୟାମିଲି ଭିତରେ ହଉ, ଯେକୌଣସି ରିଲେସନସିପ୍ରେ ପ୍ରତ୍ୟେକ ରିଲେସନ୍ କିଛି ନା କିଛି ଝଗଡ଼ା ହୋଇଥାଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ। ତ ଆମକୁ ପଜିଟିଭ୍ ଆଟିଟ୍ୟୁଡ଼ ସେଠି ବେଶୀ ୟୁଜ୍ କରିବାର ଥାଏ କି ଆମେ ସେ କଥା ବା ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଅଣ୍ଡରଷ୍ଟାଣ୍ଡିଂରେ ରୂପାନ୍ତରିତ କରିପାରିବା। ଆଉ ଗାଇଜ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଗୋଟେ, ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ଭୁଲ କରିଥାଏ। ପ୍ରତ୍ୟେକ ମନୁଷ୍ୟ, ମନୁଷ୍ୟ ତ ମାତ୍ର ହିଁ ଭୁଲ। ତ ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ଭୁଲ କରିଥାଏ। ତ ଆମକୁ ସେ ଭୁଲ କରିବା, ଯଦି ଆମେ ହାରିଯିବା, ଯଦି ଆମ ମନକୁ ନେଗେଟିଭ୍ ଆଟିଟ୍ୟୁଡ଼ ଆଣିବା, ହଁ ମୁଁ ହେଲାନି, ଆଉ ପ୍ରଥମ ଥର ପାଇଁ କଲି, ହେଲାନି, ତ ସେଇଟା ହେଉଛି ନେଗେଟିଭ୍ ଆଟିଟ୍ୟୁଡ଼। ପଜିଟିଭ୍ ଆଟିଟ୍ୟୁଡ଼, ହଁ ହେଲା ନାହିଁ, ବଟ୍ କିଛି ତ ଶିଖିଲି, ମୁଁ ଆଗକୁ ବଢ଼ିବି। ଗାଇଜ୍, ମୁଁ ମୋ କଥା କହୁଛି। ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ମୁଁ ବନେଇଥିଲି, ତ ମୋତେ ବହୁତ ପ୍ରକାର ନକାରାତ୍ମକ କମେଣ୍ଟ ମିଳିଥିଲା ଆଉ କିଛି ସଜେଷ୍ଟ କରିଥିଲେ, ଭଲ ହେଉନି, ୟା ନା ହେଉନି। ଠିକ୍ ଅଛି ଗାଇଜ୍, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯଦି ସେ ନେଗେଟିଭ୍ ଆଟିଟ୍ୟୁଡ଼ ରଖିଥାନ୍ତି, ତ ମୁଁ ଏଇ 7 ନମ୍ବର ବା 8 ନମ୍ବର, ଠିକ୍ସେ ମନେ ନାହିଁ, ତ ମୁଁ ଆଜି ଏଇ 7 8ଟା ଭିଡ଼ିଓ କେବେ ବନେଇ ପାରିନଥାନ୍ତି। ଗାଇଜ୍, ତ positive attitude the most important. ଆପଣ ପ୍ରତ୍ୟେକ ଆପଣଙ୍କ ସାଥୀ ଦରକାର ନାହିଁ। ଯଦି ଆପଣ ପଜିଟିଭ୍ ଆଟିଟ୍ୟୁଡ଼ ଆପଣଙ୍କ ପାଖରେ ଅଛି ନା, ତ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଛି ଆବଶ୍ୟକ ନାହିଁ ଆପଣଙ୍କୁ ପରାମର୍ଶ ଦେବା ପାଇଁ। କାହିଁକିନା ଆପଣ ନିଜେ ଆପଣ ନିଜର ବେଷ୍ଟ ଫ୍ରେଣ୍ଡ, ଆପଣ ସ୍ୱୟଂ ହିଁ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ। ତ ଆପଣ ନିଜକୁ ହିଁ ୟୁଟିଲାଇଜ୍ କରନ୍ତୁ। ଆପଣ ପ୍ରତ୍ୟେକ ପ୍ରୋବ୍ଲେମରେ ଆପଣ ନିଜକୁ ହିଁ ୟୁଜ୍ କରନ୍ତୁ। କାହାର ପରାମର୍ଶ ନେବା ତ ଦୂରର କଥା, ବଟ୍ ତା ପୂର୍ବରୁ ଆପଣ ନିଜର ପଜିଟିଭ୍ ଆଟିଟ୍ୟୁଡ଼କୁ ଇନକ୍ରିଜ୍ କରାନ୍ତୁ ବା ଡେଭଲପ୍ କରାନ୍ତୁ। ପ୍ରତ୍ୟେକ ଜାଗାରେ ଆପଣଙ୍କୁ କିଛି ସାହାଯ୍ୟ କରିବ। ଆଉ ଯଦି ଏକ୍ଜାମ୍ପଲ୍ ଗାଇଜ୍ ଦେବି, ବହୁତ କିଛି ଏକ୍ଜାମ୍ପଲ୍ ମୁଁ ଦେବି, ଯାହାକି ଆପଣମାନଙ୍କୁ ବୁଝିବା ସହଜ ହେବ ପଜିଟିଭ୍ ଆଟିଟ୍ୟୁଡ଼ର। ଗାଇଜ୍, ଯଦି ସପୋଜ୍ ମଣିଷ ବା କୌଣସି ବ୍ୟକ୍ତି, ଏକ୍ଜାମ୍ପଲ୍ ଗୋଟେ କୌଣସି ବ୍ୟକ୍ତି ଗୋଟେ କୌଣସି ଷ୍ଟେପ୍ ନେଲା ବା କୌଣସି ଏକ କାମ କଲା, ସେ ସେଥିରେ ଅନସକ୍ସେସଫୁଲ୍ ହେଇଗଲା, ଯେକୌଣସି ଜିନିଷ ହଉ, ତ ସେଠି ହାରି ଯାଇଥାଏ ସେ। ପ୍ରତ୍ୟେକ ମନୁଷ୍ୟ ମାତ୍ର ହିଁ ଆଉ ସୋସାଇଟି ହିଁ ତାକୁ ଅଛି କହିବା ପାଇଁ। ପ୍ରତ୍ୟେକ ମନୁଷ୍ୟ ଯଦି ହାରିଗଲା ପରେ ତାକୁ ସୋସାଇଟି କ୍ରିଟିସାଇଜ୍ କରିବ। That is nature of society. ତ ଆପଣ ପଜିଟିଭ୍ ଆଟିଟ୍ୟୁଡ଼ ତାକୁ କେମିତି କନଭର୍ଟ କରିବେ, ସେଇଟା ଆପଣଙ୍କ ଡିପେଣ୍ଡ କରୁଛି। ତ ସେଇ ସମୟରେ ଆପଣଙ୍କୁ ପଜିଟିଭ୍ ଆଟିଟ୍ୟୁଡ଼ ଆବଶ୍ୟକତା ପଡ଼ିଥାଏ। ଗାଇଜ୍, ଲାଇଫ୍ରେ ପଜିଟିଭ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ନିଜକୁ ସବୁବେଳେ ଚେଷ୍ଟା କରନ୍ତୁ, ନିଜ ଯେଉଁ ସମସ୍ତଙ୍କ ପାଖରେ ପଜିଟିଭ୍ ଆଟିଟ୍ୟୁଡ଼ ଅଛି ଆଉ ଆପଣ ତାକୁ ଭାବନ୍ତୁ ଏବଂ ତାକୁ ବାହାରକୁ ବାହାର କରନ୍ତୁ, ଚେଷ୍ଟା କରନ୍ତୁ। ଯେଉଁ ଫାଷ୍ଟ ଏକ୍ଜାମ୍ପଲ୍ ଦେଇଥିଲି, ଯେଉଁଠି ଛୁରୀର ଆବଶ୍ୟକ ପଡ଼ିଛି, ଏଠି ଖଣ୍ଡାର ଆବଶ୍ୟକତା ଜମା ବି ବା ଖଣ୍ଡାର ୟୁଜ୍ କେବେ ବି କରନ୍ତୁ ନାହିଁ। Thank you so much guys. ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you so much guys. ଜୟ ହୋ।